ଆଜି ବ୍ୟଞ୍ଜନ ଦ୍ୱାଦଶୀ। ମାର୍ଗଶିର ମାସ ଶୁକ୍ଳ ଦ୍ୱାଦଶୀ ତିଥିକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବେ ପାଳନ କରାଯାଏ। ଦ୍ୱାପର ଯୁଗର ଲୋକକଥା ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଗୌଡ଼ୀୟ ବୈଷ୍ଣବଙ୍କ ଦ୍ୱାରା ପ୍ରତିବର୍ଷ ଏହି ପର୍ବ ପାଳନ ହୋଇଆସୁଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 675 ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଇଛି। ପୁରୀ ବଳିଆପଣ୍ଡା ସ୍ଥିତ ଗୌରବିହାର ବା ମାତା ମଠରେ 17 ପ୍ରକାରର ଅନ୍ନ, 18 ପ୍ରକାରର କ୍ଷୀରି, 51 ପ୍ରକାର ତରକାରୀ ଏବଂ 161 ପ୍ରକାରର ଚଟଣି ପ୍ରସ୍ତୁତ ହୋଇଥିଲା। 20ଟି ଚୁଲିରେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟର ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ ଶ୍ରୀରାଧାକୃଷ୍ଣଙ୍କ ଦର୍ଶନ କରିବା ସହ ବ୍ୟଞ୍ଜନ ସେବନ କରି ପରମ ତୃପ୍ତି ଲାଭ କରିଛନ୍ତି ଶ୍ରଦ୍ଧାଳୁ। ଏ ଅବସରରେ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଠରେ ଅତିଥି ଭାବେ ଯୋଗ ଦେଇଥିଲେ।
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ଚୈତନ୍ୟଙ୍କ ଆଶୀର୍ବାଦରେ ମୁଁ ଆଜି ପ୍ରଥମ ଥର ପାଇଁ ଏ ଅନୁଭୂତି କରୁଛି। ଆଉ ନିଶ୍ଚୟ ଏ ଧାର୍ମିକ ମାହାତ୍ମ୍ୟ ଓଡ଼ିଶାବାସୀଙ୍କୁ ଅନୁପ୍ରାଣିତ କରିବ।